SI2 result ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଖାତା ଦେଖା ଆରମ୍ଭ କେବେ ହେବ? କ'ଣ ସତରେ ମେ ଜୁନରେ ରିଜଲ୍ଟ ଆସିବ କି? ତ ଚାଲନ୍ତୁ, ଏ ନେଇ କ'ଣ ରହିଛି ଅପଡ଼େଟ୍, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ସରିଲା ମେଟ୍ରିକ୍ ପରୀକ୍ଷା, ଏପ୍ରିଲ 3ରୁ ଖାତା ଦେଖା ଆରମ୍ଭ। ତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି ଯେ ଏପ୍ରିଲ 3 ତାରିଖ ଠାରୁ ଖାତା ଦେଖା ଆରମ୍ଭ ହେବ। ଆଜି ଶେଷ ହୋଇଛି ମେଟ୍ରିକ୍ ପରୀକ୍ଷା। ଏପ୍ରିଲ 3 ତାରିଖରୁ ମେଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହେବ। 56ଟି ମୂଲ୍ୟାୟନ କେନ୍ଦ୍ରରେ କରାଯିବ ମୂଲ୍ୟାୟନ। ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତା ଗୁଡ଼ିକ ସୁରକ୍ଷିତ ରୂପେ ଯିବ। ତ ବହୁତ କେୟାରଲି, ବହୁତ ଯତ୍ନର ସହ ପ୍ରଶ୍ନପତ୍ର ଗୁଡ଼ିକ ବା ଉତ୍ତର ପେପର ଗୁଡ଼ିକ ବହୁତ ସିକ୍ୟୁରିଟି ସହ ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଯିବ। ଆସନ୍ତା 45 ଦିନ ମଧ୍ୟରେ, ଅର୍ଥାତ୍ ଦେଢ଼ ମାସ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଏଠା ଦେଖନ୍ତୁ, ଗୋଟେ ବହୁତ ବଡ଼ ସୂଚନା ଦିଆଗଲା, 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନ କରାଯିବ। ଅର୍ଥାତ୍ ଏପ୍ରିଲ 3 ତାରିଖରୁ ଯଦି ଖାତା ଦେଖା ଆରମ୍ଭ ହେବ, 45 ଅର୍ଥର ଅର୍ଥ ହେଉଛି ଦେଢ଼ ମାସ। ଏପ୍ରିଲ 3ରେ ଯଦି ଆମେ ଦେଢ଼ ମାସ ଆଡ଼୍ କରିବା, ତ ମେ ମାସ ପାଖାପାଖି 18-20 ତାରିଖ ହେଇଯାଉଛି, ବୁଝିପାରୁଛ? ତ ମେ 20 ତାରିଖ, ମେ 20 ତାରିଖ ସୁଦ୍ଧା ଇଭାଲୁଏସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଅନ୍ୟ କିଛି ଅପଡ଼େଟ୍ ପାଇଁ ପାଖାପାଖି 10 ଦିନରୁ 20 ଦିନ ଲାଗିପାରେ। ତ ନିହାତି ରୂପେ ଆମର ଯେଉଁ ଟପିକ୍ ଥିଲା ଯେ ମେ ଜୁନରେ ରିଜଲ୍ଟ ଆସିବ କି, ତ ଆନ୍ସର୍ ହେଉଛି ହଁ। ମେ ମାସ ଲାଷ୍ଟ ସପ୍ତାହ ବେଳକୁ ଆସିବାର ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ଜୁନ୍ ମାସ ପ୍ରଥମ ସପ୍ତାହ କିମ୍ବା ଜୁନ୍ ମାସ ଦ୍ୱିତୀୟ ସପ୍ତାହ ବେଳକୁ ନିଶ୍ଚିତ ରୂପେ SI2 result ଆସିଯାଇଥିବ। ଠିକ୍ ଅଛି। ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥରକ କପି ରୋକିବାକୁ କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଥିଲା। ସେଣ୍ଟର ଗୁଡ଼ିକରେ CCTV camera ଲଗାଯାଇଥିଲା। ଆଚ୍ଛା ପିଲାମାନେ, ତୁମମାନେ ଯେଉଁ ଏକ୍ଜାମ୍ ଦେଲ, ତୁମର ଏକ୍ଜାମ୍ ହଲ୍ରେ CCTV camera ଲାଗିଥିଲା କି ନାହିଁ, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ମେଟ୍ରିକ୍ ପରୀକ୍ଷା ଚାଲିଥିଲା। ତ ଆଶା କରୁଛି ପରୀକ୍ଷା ସମସ୍ତଙ୍କର ବହୁତ ଭଲ ହେଇଥିବ। ଆଉ ଗୋଟେ ଜାଣି ରଖ, ଟୋଟାଲ୍ ଓଡ଼ିଶାରେ 56ଟି କେନ୍ଦ୍ରରେ ମୂଲ୍ୟାୟନ କରାଯିବ। ତ ବାସ୍, ଏଇଟା ଥିଲା କିଛି ଅପଡ଼େଟ୍। ଆଉ 3 ତାରିଖରୁ, ଏପ୍ରିଲ 3ରୁ ଖାତା ଦେଖା ଆରମ୍ଭ ହେବ। ଆଉ ପ୍ରାୟ ମେ ମାସ ଲାଷ୍ଟ, ଜୁନ୍ ମାସ ପ୍ରଥମ କିମ୍ବା ଦ୍ୱିତୀୟ ୱିକ୍ ବେଳକୁ ରେଜଲ୍ଟ ଆସିବାର ନିଶ୍ଚିତ ରୂପେ ପସିବିଲିଟି ରହୁଛି। ତ ବାସ୍, ଭିଡ଼ିଓର ସାରାଂଶ କିଛି ଏମିତି ଥିଲା। ଆଶା କରୁଛି ସମସ୍ତେ ଜାଣିପାରିଥିବେ ଆଉ ନିଜ ଭିତରେ ଯେଉଁ ଗୋଟେ ଉଦ୍ବେଗ ଥିଲା, ଜାଣିବାର ଇଚ୍ଛା ଥିଲା, ତାହା ମଧ୍ୟ ପୂରଣ ହୋଇପାରିଥିବ। Thank you, thank you so much.